ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ OSOUର MAOD 12 ମାନେ ପାଠ୍ୟକ୍ରମ 12ର ବହିଟିର ନାଁ ହେଲା ଆମର ଓଡ଼ିଆ ଭାଷା ଅଧ୍ୟୟନ। ତାର ଆମେ ଆଜି ବ୍ଲକ୍ 1ର ପ୍ରଥମ ଏକକଟି ପଢ଼ିବା, ଭାରତୀୟ ଭାଷା ପରିବାର। ଭାଷାର ଉତ୍ପତ୍ତି କେବେ ହେଇଥିଲା, କେଉଁ ସ୍ଥାନରେ ହେଇଥିଲା, କାହା ଦ୍ୱାରା ହେଇଥିଲା, ଏସବୁର ପ୍ରଶ୍ନର ଉତ୍ତର ଅନେକ ବାଦାନୁବାଦ ପରେ ମଧ୍ୟ ସଠିକ୍ ଭାବରେ ପ୍ରମାଣୀକୃତ ହୋଇନାହିଁ। ତେବେ ଆମେ ଭାରତୀୟ ଭାଷା ପରିବାର, ଭାରତୀୟ ଭାଷାର ଉତ୍ପତ୍ତି ଏସବୁ ପଢ଼ିଲା ପୂର୍ବରୁ ପ୍ରଥମେ ଆମେ ପୃଥିବୀର ଭାଷା ପରିବାର ବିଷୟରେ ଜାଣିବା। ଜ୍ୟାକବ ଗ୍ରିମ୍, ରାସ୍କ, ଫ୍ରାଞ୍ଜ ବପ୍ ଇତ୍ୟାଦି ଏମାନେ ସବୁ ଭାଷା ବିକାଶ ପାଇଁ ପୃଥିବୀର ଭାଷାକୁ ସେମାନେ ଗଭୀର ଭାବରେ ଅଧ୍ୟୟନ କରିଥିଲେ ଏବଂ କରିକି ତାର ବିଭାଗୀକରଣ କରିଥିଲେ। ଏଇ ବିଭାଗୀକରଣକୁ ଅନେକ 7 ଭାଗରେ ମଧ୍ୟ ବିଭକ୍ତ କରନ୍ତି, କିନ୍ତୁ ଆମର ଏଇ OSU ବହିରେ 14ଟି ଭାଗରେ ତାହାକୁ ବିଭକ୍ତ କରାଯାଇଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଭାଗରେ ପୃଥିବୀର ଭାଷାକୁ ବିଭକ୍ତ କରାଯାଇଛି। 1, ଇଣ୍ଡୋ ୟୁରୋପିଆନ୍, 2, ଆଫ୍ରିକା ବା ଏସୀୟ ବା ଆଫ୍ରୋ ଏସୀୟ, 3, ଚୀନା ତିବ୍ବତୀୟ, 4 ହେଲା ଫିନୋଉଗୀୟ, 5 ଆଲ୍ଟାଇକ୍, 6 ଦ୍ରାବିଡ଼, 7 ଅଷ୍ଟ୍ରିକ୍ ପରିବାର, 8 କକେସିଆନ୍, 9 ଆମେରିକାନ, 10 ଅଷ୍ଟ୍ରେଲିଆନ ପରିବାର, 11 ଇଣ୍ଡୋନେସିଆନ ପରିବାର, 12 ମାଲେନେସିଆନ ପରିବାର, 13 ପାଲେନେସିଆନ ପରିବାର ଏବଂ 14 ରହିଲା ପାପୁଆ ପରିବାର। ତ 1 ନମ୍ବର ଆମର ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା, ସେଇ ବିଷୟରେ ଆମେ ଏନେ ଆଲୋଚନା କରିବା। ଯେତେବେଳେ ଭାଷା ଅଧ୍ୟୟନ କରୁଥିଲେ, ଗବେଷଣା ଯେତେବେଳେ ଚାଲିଥିଲା ଆମର ୟୁରୋପରେ ଊନବିଂଶ ଶତାବ୍ଦୀରେ, ସେତେବେଳେ ଯେଉଁମାନେ ଗବେଷଣା କରୁଥିଲେ ଭାଷାବିତମାନେ ରସ୍ମୁସ୍ ରାସ୍କ, ଜାକବ ଗ୍ରିମ୍, ଫ୍ରାଞ୍ଜ ବପ୍, ସେମାନେ ବିଶ୍ଳେଷଣ କରି ଜାଣିଲେ ଯେ ଭାରତର କେତେ ଗୁଡ଼ିଏ ଭାଷା ଅଛି ଯେଉଁଗୁଡ଼ାକ କି ୟୁରୋପର ଗ୍ରୀକ୍ ଭାଷାଠାରୁ ମଧ୍ୟ ପ୍ରାଚୀନତର। ସେଥିପାଇଁ ସେମାନେ କ'ଣ କଲେ ନା ଏହି ପ୍ରାଚୀନ ଭାଷାର ଗବେଷଣା ପାଇଁ, ଅଧିକ ଜାଣିବା ପାଇଁ ତା ଭିତରେ ଆଗ୍ରହୀ ହେଇକରି ସେମାନେ ଗବେଷଣା ସବୁ କଲେ। ଏହାଦ୍ୱାରା ଆମର ଐତିହାସିକ ଭାଷା ବିଜ୍ଞାନର ମୂଳଦୁଆ ପଡ଼ିଲା ଏବଂ ଆମର ଯେଉଁ ଇଣ୍ଡୋ ୟୁରୋପୀୟ ପରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିବାର ବୋଲି ସେମାନେ ବିଚାର କଲେ। ପ୍ରଥମେ ସେମାନେ ଇଣ୍ଡୋ ୟୁରୋପୀୟ ଭାବରେ ନାମକରଣ କରିନଥିଲେ, ପ୍ରଥମେ ତା ନାଁ ରଖିଥିଲା ଇଣ୍ଡୋ ଜର୍ମାନିକ୍, କିନ୍ତୁ ପରେ କ'ଣ କଲେ ନା ତା ନାଁ ରଖିଲେ ଏରିଆନ୍ ବା ଆର୍ଯ୍ୟ। କିନ୍ତୁ ଏରିଆନ୍ଟାକୁ ଯେହେତୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କଲେ, ତେଣୁକରି ତାକୁ ଇଣ୍ଡୋ ୟୁରୋପୀୟ ପୁଣି ଶବ୍ଦଟିର ବ୍ୟବହାର କରାଗଲା। ତାହେଲେ ଆମେ ଦେଖିବା ବର୍ତ୍ତମାନ ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଗତ ପ୍ରମୁଖ ଶାଖା ଗୁଡ଼ିକର ନାମ କ'ଣ। ତାହେଲେ ସେ ଶାଖା ଗୁଡ଼ିକ ଯଦି ଆମେ ଦେଖିବା, ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ମୋନୀୟ, ଆଲବେନୀୟ, ବଲ୍ଟୋସ୍ଲାଭୀୟ, ଗ୍ରୀକ୍, ଲାଟିଫ୍, କେଲ୍ଟିକ୍, ଜର୍ମାନିକ୍, ତୋଖାରିଆନ ଏବଂ ହିଟାଇଟ୍। ତାହେଲେ ଆମେ ଏଇନେ ଦେଖିଲେ, ପ୍ରଥମେ ଆମେ ପୃଥିବୀର ଦେଖିଥିଲେ, ପୃଥିବୀର ସେ ଭାଷା ଭିତରେ ଥିଲା 1 ନମ୍ବର ଇଣ୍ଡୋ ୟୁରୋପୀୟ ଭାଷା ଥିଲା ପରିବାର। ଇଣ୍ଡୋ ୟୁରୋପୀୟ ଭାଷାର ଶାଖା ଗୁଡ଼ିକ ଭିତରେ ଆମେ ତାପରେ ଆସିବା ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ଆସିବା। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନିଟି ଶାଖାରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତେବେ ଆମର ବହିରେ ଦେଖିବା ସମୟ ସୀମାଟା ଭୁଲ ଲେଖା ହେଇଛି, ସେ ସମୟ ସୀମାଟାକୁ ଆମେ କରେକ୍ସନ୍ କରିଦେବା। ଏ ଯେଉଁ ଆମର ଭାରତୀୟ ଆର୍ଯ୍ୟ ଭାଷାର ତିନିଟା ସ୍ତର ଦେଇଛି ବହିରେ, ସେଇଟା କରେକ୍ସନ୍ କରିଦେବା। ତାର ସମୟଟା ଥିଲା, ପ୍ରଥମ ସ୍ତର ସେ ଦେଇଥିଲା ଖ୍ରୀଷ୍ଟପୂର୍ବ 200ରୁ 200, ଦ୍ୱିତୀୟ ସ୍ତର ଦେଇଥିଲା ଖ୍ରୀଷ୍ଟପୂର୍ବ 200ରୁ 250 500, ଏବଂ ତୃତୀୟ ସ୍ତର ଅପଭ୍ରଂଶଟାର ସମୟ ଥିଲା ଖ୍ରୀଷ୍ଟପୂର୍ବ 500ରୁ 1000। କିନ୍ତୁ ଏଇଠି ଆମେ ଦେଖିବା ଯେ ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବ ସେଇଟା ପଛକୁ ପଛକୁ ଆସେ। ତେଣୁକରି ପ୍ରଥମ ସ୍ତରଟା ଯେଉଁ ଲେଖିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ସେଇଟା ଠିକ୍ ଅଛି। କିନ୍ତୁ ଦ୍ୱିତୀୟ ସ୍ତରରେ ଯେଉଁ ଖ୍ରୀଷ୍ଟପୂର୍ବ 200ରୁ ସେଇଟା ଖ୍ରୀଷ୍ଟାବ୍ଦ 500, ତାପରେ ତୃତୀୟ ସ୍ତରଟା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ଏଇଟାକୁ ଆପଣମାନେ ବହିରେ କରେକ୍ସନ୍ କରିନେବେ। ବର୍ତ୍ତମାନ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଆଲୋଚନା କରିବା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଯଦି ଆମେ ଦେଖିବା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ବୈଦିକ ସଂସ୍କୃତ ଏବଂ ଆଉ ଗୋଟିଏ ହେଲା ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ କ'ଣ ନା, ଆମେ ଜାଣିଥିଲେ ବେଦର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣିକି ତାକୁ ଆଗ ମନେ ରଖାଯାଉଥିଲା ଏବଂ ଯେତେବେଳେ ଲିପିର ବିକାଶ ଘଟିଲା, ତାହା ଲିପିବଦ୍ଧ ହେଲା। ବେଦ, ବ୍ରାହ୍ମଣ, ସଂହିତା, ଉପନିଷଦ ଏଇଗୁଡ଼ା ଯେଉଁ ସବୁ ଲେଖା ହେଲା, ଏଗୁଡ଼ିକ ହେଲା ବେଦ। ବେଦରୁ ଯେଉଁ ଉପନିଷଦ ପର୍ଯ୍ୟନ୍ତ ସାହିତ୍ୟର ସମୟ ହେଲା ବୈଦିକ ସାହିତ୍ୟ, ଯାହାକି ଭାରତର ଆତ୍ମା ଥିଲା। ଏବଂ ଏହି ଲୌକିକ ସଂସ୍କୃତ ସାହିତ୍ୟ ଯେତେବେଳେ ଆମେ ଦେଖିବା ଯେ ବୈଦିକ ସଂସ୍କୃତ ସାହିତ୍ୟର ଭାଷା ଲୌକିକ ସଂସ୍କୃତ ସାହିତ୍ୟର ଭାଷାଠାରୁ ଭିନ୍ନ କଥା ଥିଲା। ବୈଦିକ ସଂସ୍କୃତ ସାହିତ୍ୟରେ ଈଶ୍ୱରଙ୍କ କଥା ଲେଖାଯାଇଥିଲା ଏବଂ ଏହା କହିବାକୁ ଗଲେ ଉଚ୍ଚବର୍ଗର ସାହିତ୍ୟ ଥିଲା। ଏବଂ ଲୌକିକ ସଂସ୍କୃତ, ଲୋକଯୁକ୍ତ ଏକ ଲୌକିକ, ତାର ଅର୍ଥ ଆମର ଯେଉଁ କଥିତ ଭାଷା ଥିଲା ସେଇ ଭାଷାରେ ଧୀରେ ଧୀରେ ଲେଖିବାକୁ ଆରମ୍ଭ କଲେ। ସେଥିରେ ଲେଖାଗଲା କାବ୍ୟ, ପୁରାଣ, ନାଟକ, ଏସବୁ ଲୌକିକ ଭାଷାରେ ରଚନା କରାଗଲା ଏବଂ ଏଇଟା ସାଧାରଣ ଲୋକମାନଙ୍କ ପାଇଁ ଲେଖାଗଲା, ଯେଉଁଟାକି ସାଧାରଣ ବର୍ଗର ସାହିତ୍ୟ ଭାବରେ ତାକୁ ଆମେ ଗ୍ରହଣ କରିବା। ଆଚ୍ଛା, ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରହିଲା, ତାର ସମୟସୀମା ଥିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ପୁଣି ତିନି ଭାଗରେ ଦେଖିପାରିବା। ଏକ ହେଲା ପାଲି, ଦୁଇ ହେଲା ପ୍ରାକୃତ ଏବଂ ତିନି ହେଲା ଅପଭ୍ରଂଶ। ତାହେଲେ ପାଲିର ସମୟସୀମା ଥିଲା ଖ୍ରୀଷ୍ଟପୂର୍ବ 500ରୁ 100, ପ୍ରାକୃତର ସମୟସୀମା ଥିଲା ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500 ଏବଂ ଅପଭ୍ରଂଶର ସମୟସୀମା ଥିଲା ଖ୍ରୀଷ୍ଟାବ୍ଦ 500ରୁ 1000। ଆଚ୍ଛା, ତେବେ ଯେଉଁ ପାଲି ଭାଷା, ସେଇଟା ବୁଦ୍ଧଦେବଙ୍କର ଧର୍ମ ଆଉ ଅଶୋକଙ୍କର ଅନୁଶାସନ ଏସବୁ ପାଲି ଭାଷାରେ ରଚନା କରାଯାଇଛି ବା ଲିପିତ ହେଇଛି, ରଚିତ ହେଇଛି। ତାହେଲେ ଭାରତବର୍ଷରେ ତେଣୁକରି ପାଲି ଭାଷାଟାକୁ ସମସ୍ତେ ଜାଣନ୍ତି, ପାଲି ଭାଷାକୁ। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ଦ୍ୱିତୀୟ ସ୍ତର ହେଲା ପ୍ରାକୃତ। ତ ଭାରତବର୍ଷରେ ପ୍ରାକୃତ ଭାଷାକୁ ଆମେ ଯଦି ଦେଖିବା, ତାହେଲେ ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଏଇ ଯେଉଁ ଆମର ଭାରତବର୍ଷରେ ଯେଉଁ ପ୍ରଚଳିତ ପାଞ୍ଚଟି ପ୍ରାକୃତ ଭାଷା ଥିଲା, ସ୍ଥାନକୁ, ଅଞ୍ଚଳକୁ ନେଇକି ଏ ଭାଷା ଗୁଡ଼ିକର ନାମକରଣ କରାଯାଇଛି। ତାହେଲେ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ, ଏମାନଙ୍କର ସାହିତ୍ୟକୁ ପ୍ରାକୃତ ସାହିତ୍ୟ କୁହାଗଲା। ତାହେଲେ ମହାରାଷ୍ଟ୍ରୀ ପ୍ରାକୃତ ଭାରତର ଦକ୍ଷିଣ ପଶ୍ଚିମାଂଶରେ, ସୌରସେନୀ ଥିଲା ଭାରତ ମଧ୍ୟ ଭାରତରେ, ଆଉ ମାଗଧୀର ଥିଲା, ମାଗଧୀ ପ୍ରାକୃତ ଥିଲା ପୂର୍ବ ଭାରତରେ, ପୈଶାଚୀ ଥିଲା ଉତ୍ତର ପଶ୍ଚିମ ଭାରତରେ ଏବଂ ଅର୍ଦ୍ଧମାଗଧୀ ଥିଲା ପୂର୍ବ ଭାରତରେ। ଏବେ ଆମେ ଦେଖିବା ମହାରାଷ୍ଟ୍ରୀ କେଉଁଟା ଦକ୍ଷିଣ ପଶ୍ଚିମ ଅଞ୍ଚଳ ଗଲା। ଆମର ସୌରସେନୀ ଯେଉଁ ହେଲା, ସିଏ ମଥୁରା, ବୃନ୍ଦାବନ ଏସବୁ ସୁରସେନ ରାଜା ଥିଲେ, ସେଇଠୁ ସୌରସେନୀ। ମାଗଧୀ ଆସିଲା କେଉଁଠୁ ଆମର ନା ସେ ଭାଷାରେ ରହିଲା ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ବିହାର। ଅର୍ଦ୍ଧମାଗଧୀରେ ଆସିଲା ଅଯୋଧ୍ୟା, କାଶୀ। ପୈଶାଚୀ ଭାଷା ହେଲା ପଞ୍ଜାବ ଆଉ କାଶ୍ମୀର। ଏସବୁ ଭାଷା ଆମର ଆସିଲା। ତାପରେ ଆମେ ଦେଖିବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ଆମେ ଦେଖିବା ଯେ ପ୍ରଥମ ଖ୍ରୀଷ୍ଟାବ୍ଦ ଥିଲା 1000, 1100, ସେଇ ସମୟ ବେଳକୁ କ'ଣ ହେଇଥିଲା ନା ଓଡ଼ିଆ, ବଙ୍ଗଳା, ଆସାମୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ ଏଇସବୁ ଆଧୁନିକ ଭାରତୀୟ ଭାଷା ଗୁଡ଼ାକର ଆର୍ଯ୍ୟ ଭାଷାମାନଙ୍କର ଉତ୍ପତ୍ତି ହୋଇଥିଲା। ତାହେଲେ ଅପଭ୍ରଂଶ ଭାଷାରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନେ ବିକାଶ ଲାଭ କଲେ। ତାହେଲେ ଆଧୁନିକ ଭାରତୀୟ ଭାଷା କେଉଁଠୁ ଆସିଲା ନା ଅପଭ୍ରଂଶ ଭାଷାରୁ ବିକାଶ ଲାଭ କଲା। ତାହେଲେ ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷା ପ୍ରଥମ, ଯେଉଁଟାକି ଆମେ ଜାଣିଛେ। ଆମେ ଇଣ୍ଡୋ ୟୁରୋପୀୟ ଭାଷାର ଶାଖାର ଦ୍ୱିତୀୟ ଭାଷାଟି ଦେଖିବା, ଇରାନୀୟ ଆର୍ଯ୍ୟ ଭାଷା। ତାହେଲେ ଯେମିତି ଆମର ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ସେମିତି ଇରାନୀୟ ଭାଷାମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ନା ଆଦି, ମଧ୍ୟ ଓ ଆଧୁନିକ। ହେଲେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଶାଖାର ବୈଦିକ ସଂସ୍କୃତକୁ ପ୍ରାଚୀନ ଇରାନୀୟ ଶାଖାର ଆଭେସ୍ତା ସହିତ ଏବଂ ସଂସ୍କୃତକୁ ପ୍ରାଚୀନ ପାରସିକ ସହିତ ତୁଳନା କରାଯାଇପାରେ। ଯେଉଁଥିପାଇଁ କି ଆମର କୁହାଯାଏ ଯେ ଆଭେସ୍ତା ଆଉ ବେଦ ଏଥିରେ ଅନେକ ଗୁଡ଼ିଏ ଶବ୍ଦର ସାମଞ୍ଜସ୍ୟ ରହିଛି। ଯେମିତିକି ଆମର ଦେବ, ବୈଦିକ ସାହିତ୍ୟରେ ଦେବ କୁହାଗଲା, ତାକୁ ସେମାନେ ଦେବ, ଅସୁର, ଦେବକୁ ସେମାନେ କଲେ ଦାଏବ, ଅସୁରକୁ ସେମାନେ ଲେଖିଲେ ଅହୁର, ସିନ୍ଧୁକୁ ସେମାନେ ଲେଖିଲେ ହିନ୍ଦୁ। ତାହେଲେ ସଟାକୁ ସେମାନେ ହ ଭାବରେ ଲେଖୁଥିଲେ। ଇରାନୀୟ ଆର୍ଯ୍ୟ ଯେଉଁ ଆମର ଭାରତୀୟ ଭାଷାଟାକୁ ତାଙ୍କର କିପରି ଆଭେସ୍ତା ସହିତ ସାମଞ୍ଜସ୍ୟ ରହିଛି। ଆଉ ଆମର ଏଇଟା ଗଲା ବୈଦିକ ସାଙ୍ଗେ ସମାନ। ଆଉ ଲୌକିକ ସାହିତ୍ୟ ସାଙ୍ଗରେ ସମାନ ଭାଷା ରହିଛି ପାରସିକ ଭାଷା। ସେ ପାରସିକ ଭାଷା ହେଲା ଇରାନର ବେହିସ୍ତାନ ବୋଲି ଗୋଟେ ସ୍ଥାନ ଅଛି, ସେଇ ସ୍ଥାନର ଯେଉଁ ପ୍ରସ୍ତର ଗାତ୍ରରେ ଏଇ ତ୍ରିଭାଷୀ ଅଭିଲେଖଟେ ଅଛି, ଯେଉଁଟାକି ପାରସିକ ଭାଷାର ନମୁନା। ଏହା ବ୍ୟତୀତ ଡରାୟସ୍, ଜକ୍ସିଜ୍ ତାଙ୍କର ଯେଉଁ ଅଭିଲେଖ ଲେଖିଛନ୍ତି, ପ୍ରାଚୀନ ଅଭିଲେଖ, ସେଥିରେ ମଧ୍ୟ ପାରସିକ ଭାଷାର ନମୁନା ରହିଛି। ତାପରେ ଯେଉଁ ମଧ୍ୟ ଇରାନୀୟ ଭାଷା ଥିଲା ତା ନାଁ ହେଲା ପାହଲବୀ। ତାର ବିକାଶ ସମୟ ଥିଲା ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 900 ପର୍ଯ୍ୟନ୍ତ। ଏ ପାହଲବୀ ଭାଷା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲି ଓ ପ୍ରାକୃତର ସମକକ୍ଷ। ତାହେଲେ ଏହି ସମୟରେ ଏହା ପାରସ୍ୟ ସାମ୍ରାଜ୍ୟର ଭାଷା ରୂପେ ବ୍ୟବହୃତ ହେଉଥିଲା। ସେମିତି ତାର ଯେଉଁ ଆଧୁନିକ ଇରାନୀୟ ଭାଷା ରହିଲା, ସେ ଭାଷା ହେଲା କ'ଣ ନା ବାଲୁଚି ଆଉ ପସ୍ତୋ। ତାହେଲେ ବାଲୁଚି ଭାଷାକୁ ପଶ୍ଚିମ ପାକିସ୍ତାନର ଲୋକମାନେ ବ୍ୟବହାର କରନ୍ତି, ଏ ଯେଉଁ ବେଲୁଚିସ୍ତାନ ହେଇଛି। ସେମିତି ପସ୍ତୋ ଭାଷାକୁ ଆଫଗାନିସ୍ତାନର ରାଷ୍ଟ୍ରଭାଷା ରୂପେ ଗୃହୀତ। ଆଉ କେତୋଟି ଆଧୁନିକ ଇରାନୀୟ ଭାଷା ଗୁଡ଼ିକର ନାଁ ହେଲା କ'ଣ ନା ଇରାନର ପର୍ସିଆନ, ପଶ୍ଚିମ ଇରାନର କୁର୍ଦିସ୍ ଓ ଉତ୍ତର କକେଶସର ଓସେଟିକ୍। ବର୍ତ୍ତମାନ ଇଣ୍ଡୋ ୟୁରୋପୀୟ ଭାଷା ଶାଖାର ଆମେ ତୃତୀୟଟା ଦେଖିବା, ଆର୍ମେନୀୟ ବା ଆର୍ମେନିଆନ ଭାଷା। ଏଇ ଆର୍ମେନୀୟ ଭାଷାର ଭାଷା କ୍ଷେତ୍ର ରହିଲା କେଉଁଟା ନା ପଶ୍ଚିମ ରୁଷ, ପୂର୍ବ ତୁର୍କୀ ଆଉ କକେଶସ୍ ପାର୍ବତ୍ୟ ଅଞ୍ଚଳ। ଏଇ ଭାଷାକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭାଷାର ଉପରେ ମାନ୍ୟତା ଏଥିପାଇଁ ଦିଆଯାଇଛି, କାରଣ ଏଇ ଭାଷାରେ ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ଲିଖିତ ହେଇଛି, ବହୁତ ଜିନିଷ ଲେଖାଯାଇଛି ଖ୍ରୀଷ୍ଟ ଧର୍ମ ବିଷୟରେ। ତ ଆଜି ଆଧୁନିକ ଆର୍ମେନୀୟ ଭାଷାକୁ ପୂର୍ବ ଆଉ ପଶ୍ଚିମ ଆର୍ମେନୀୟ ଏଇ ଦୁଇ ଭାଗରେ ବିଭକ୍ତ ପୁଣି କରାଯାଇଛି। ପୂର୍ବ ଆର୍ମେନୀୟ ରୁଷ ଅଞ୍ଚଳରେ ରହିଲା ଏବଂ ପଶ୍ଚିମ ଆର୍ମେନୀୟଟା ତୁର୍କୀ ଅଞ୍ଚଳରେ ସେ ଭାଷାକୁ ବ୍ୟବହାର କରାଗଲା। ଜିପ୍ସି ଏଇ ଆର୍ମେନୀୟ ପରିବାରର ଗୋଟେ ଶାଖା। ଏସିଆ ମାଇନରରେ ଯେଉଁ ଫ୍ରିଜିଆନ ଭାଷା ବହୁ ବର୍ଷ ପୂର୍ବେ ପ୍ରଚଳିତ ଥିଲା, ତାହା ଆର୍ମେନୀୟ ଭାଷା ଅନ୍ତର୍ଗତ ବୋଲି ଅନେକ ବିଶ୍ୱାସ କରନ୍ତି। ଏବେ ଆମେ ଆଲୋଚନା କରିବା ଆଲବେନୀୟ ବା ଆଲବେନିଆନ ଭାଷା। ଏଇ ଭାଷାଟି ଲାଟିନ୍, ଗ୍ରୀକ୍, ତୁର୍କୀ, ସ୍ଲାଭିକ୍ ଏଇ ଭାଷାର ପ୍ରଭାବରେ ହୋଇଛି ଏବଂ ଏ ଭାଷାକୁ କିଛି ଜଣ ଭାଷାବିତ୍ କ'ଣ କରନ୍ତି ନା ବଲକାନ ଅଞ୍ଚଳରେ ବହୁ ପୂର୍ବରୁ ପ୍ରଚଳିତ ଥିବା ଇଲିରିଆନ, ଥ୍ରେସିଆନ ଭାଷାମାନଙ୍କର ପ୍ରତିନିଧି ବୋଲି ନିର୍ଣ୍ଣୟ କରିଛନ୍ତି। ଏହି ପରିବାର ଦୁଇଟି ଉପଭାଷା ରହିଛି, ଗୋଟେ ହେଲା ଗେଗ୍ ଆଉ ଗୋଟେ ହେଲା ତୋସ୍କ। ତାପରେ ଆମର ଆସିଲା ବଲ୍ଟୋସ୍ଲାଭିୟ ଭାଷା। ଏ ଯେଉଁ ବଲ୍ଟୋସ୍ଲାଭିୟ ଭାଷା, ଏଠି ଗୋଟେ ବଲ୍ଟିକ୍ ଆଉ ସ୍ଲାଭିକ୍ ଏଇ ଦୁଇଟା ଭାଷାର ପରସ୍ପର ନିକଟବର୍ତ୍ତୀ ଭାଷା ବୋଲି କୁହାଯାଉଛି। ବଲ୍ଟିକ୍ ହେଉଛି ବଲ୍ଟିକ୍ ଉପସାଗର ଅଞ୍ଚଳରେ ରହିଥିବା ଲାଟିଭିଆନ ଓ ଲିଥୁନିଆନ ଭାଷାମାନଙ୍କୁ ବୁଝାଏ ଏବଂ ସ୍ଲାଭିକ୍ ହେଉଛି ରୁଷ ଓ ପୋଲିସ ପ୍ରଭୃତି କେତେକ ଭାଷା। ଏଇ ଯେଉଁ ଲିଥୁନିଆନ ଭାଷାରେ ସଂସ୍କୃତ ଭାଷାର ଶବ୍ଦ ପରି କେତେଟା ଶବ୍ଦ ରୂପ ମଧ୍ୟ ଦେଖିବାକୁ ମିଳିଥାଏ। ଏ ଆଧୁନିକ ସ୍ଲାଭିକ୍ ଶାଖାର ଭାଷାମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପୂର୍ବ ସ୍ଲାଭିକ୍, ପଶ୍ଚିମ ସ୍ଲାଭିକ୍ ଓ ଦକ୍ଷିଣ ସ୍ଲାଭିକ୍। ପୂର୍ବ ସ୍ଲାଭିକ୍ ଅନ୍ତର୍ଗତ ଭାଷା ଗୁଡ଼ିକ ହେଲା ଗ୍ରେଟରସିଆନ, ହ୍ୱାଇଟ୍ ରସିଆନ ବା ବେଲେରସିଆନ ଓ ୟୁକ୍ରାନିଆନ। ଆଉ ଯେଉଁ ପଶ୍ଚିମ ସ୍ଲାଭିକ୍ ପରିବାର ଭାଷା ହେଲା ଚେକ୍, ସ୍ଲୋଭାକ ଓ ପୋଲିସ। ଆଉ ଦକ୍ଷିଣ ସ୍ଲାଭିକ୍ ଶାଖାର ଭାଷା ଗୁଡ଼ିକ ହେଲା ବୁଲଗାରିଆନ, ସର୍ବୋକ୍ରାଟିଆନ, ସ୍ଲୋଭାକିଆନ। ଆମେ ଜାଣିଛେ ଗ୍ରୀକ୍ ଭାଷା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭାଷା, ପ୍ରାଚୀନ ଭାଷା ଏବଂ 2000 ଖ୍ରୀଷ୍ଟାବ୍ଦ ପୂର୍ବରେ ଏଇ ଭାଷା ପ୍ରଚଳିତ ଥିଲା ବୋଲି ମଧ୍ୟ କୁହାଯାଏ। ଆମର ଯେଉଁ ଇଲିଆଡ଼ ଆଉ ଓଡ଼ିଶୀ, ଏଇ ଯେଉଁ ବିଶ୍ୱବିଖ୍ୟାତ ମହାକାବ୍ୟ ଏଇ ଗ୍ରୀକ୍ ଭାଷାରେ ହିଁ ରଚନା କରାଯାଇଛି। ଏଇ ଗ୍ରୀକ୍ ଭାଷାକୁ ପୁଣି ଚାରିଟି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ଗ୍ରୀକ୍, ପଶ୍ଚିମ ଗ୍ରୀକ୍, ଉତ୍ତର ପଶ୍ଚିମ ଗ୍ରୀକ୍ ଓ ଡୋରିକ୍। ଆଲେକ୍ଜାଣ୍ଡାର ଏଇ ଭାଷାକୁ ଗ୍ରୀକ୍ ସାମ୍ରାଜ୍ୟର ଭାଷା ରୂପେ ଗୃହୀତ କରାଇଥିଲେ ଏବଂ ଏଇ ଗ୍ରୀକ୍ ଭାଷା ପ୍ରାୟତଃ ଗ୍ରୀସ୍ ଦେଶରେ ହିଁ ସୀମିତ ରହିଛି। ଆଉ ଗ୍ରୀସ୍ ବାହାରେ ଦେଖିବାକୁ ଗଲେ ଆମର ଭୂମଧ୍ୟସାଗରସ୍ଥ ସାଇପ୍ରସ୍ ଦ୍ୱୀପପୁଞ୍ଜ, ତୁର୍କୀ ଓ ଯୁକ୍ତରାଷ୍ଟ୍ର ଆମେରିକାରେ କେତେକ ଜାଗାରେ ଏ ଅଞ୍ଚଳ କଥିତ ହେଉଛି। ତାପରେ ଆସିଲା ଆମର ଲାଟିନ୍ ଭାଷା। ଗ୍ରୀକ୍ ଭଳିଆ ଲାଟିନ୍ ଭାଷାଟା ମଧ୍ୟ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭାଷା। ତାହେଲେ ତାକୁ କଥିତ ଭାଷା ରୂପରେ ବ୍ୟବହାର କରାଯାଏ ନାହିଁ, ତାକୁ ରୋମାନ କ୍ୟାଥଲିକ୍ ଚର୍ଚ୍ଚର ଭାଷା ଭାବରେ ବ୍ୟବହୃତ କରାଯାଇଛି। ଏବଂ ଲାଟିନ୍ ଭାଷାର ଯେଉଁ ଭାଷା ବିକଶିତ ହେଇଛି ତାକୁ କୁହାଗଲା ରୋମାନ୍ସ ଭାଷା। ଏବଂ ତାର 5ଟା ଲିଖିତ ଭାଷା ମଧ୍ୟ ରହିଛି। ଗୋଟେ ହେଲା ସ୍ପାନିଶ, ଫରାସୀ, ଇଟାଲିଆନ, ରୋମାନିଆନ ଓ ପର୍ତ୍ତୁଗୀଜ। ତାପରେ ଆସିଲା ଆମର କେଲେଟିକ୍ ଭାଷା, ଯେଉଁଟାକି ଆମେ ଆଲୋଚନା କରୁଛେ ଇଣ୍ଡୋ ୟୁରୋପୀୟ ଭାଷାର ଶାଖା ଗୁଡ଼ାକ ଆଲୋଚନା କରୁଛେ। ତାପରେ ଆସିଲା ଆମର କେଲେଟିକ୍ ଭାଷା। କେଲେଟିକ୍ ପରିବାରର ଭାଷାର କ୍ଷେତ୍ର ହେଲା କେଉଁଟା ନା ସ୍ପେନ୍, ଉତ୍ତର ଇଟାଲୀ ଆଉ ରୋମର କିଛି ଅଞ୍ଚଳ ଏବଂ ଏସିଆ ମାଇନରର ଆଙ୍କରା ପ୍ରଭୃତି ଅଞ୍ଚଳ। ତାହେଲେ ବର୍ତ୍ତମାନ କେଲ୍ଟିକ୍ ପରିବାରର କେତେଟା ଭାଷା ପ୍ରାୟ ମୃତବତ୍ ରହିଛି ଏବଂ ଏହାର ଉଲ୍ଲେଖଯୋଗ୍ୟ ଭାଷା ହେଉଛି କ'ଣ ନା Breton, Irish, Celt, Scots, Manx Celt. ଏଇ ଭାଷାକୁ ଟେଲିକ୍ ଭାଷା କୁହାଯାଏ। ତାପରେ ଆମର ଆସିଲା ଜର୍ମାନିକ ଭାଷା। ତାକୁ ତିନି ଭାଗରେ ବିଭକ୍ତ କରାଗଲା, ପ୍ରାଚୀନ, ମଧ୍ୟ ଓ ଆଧୁନିକ। ଉଲଫିଲା ଗଥିକ ଭାଷାରେ ବାଇବେଲଟାକୁ ଚତୁର୍ଥ ଶତାବ୍ଦୀରେ ଅନୁବାଦ କରିଥିଲେ, ଯେଉଁଟାକୁ କି ପ୍ରାଚୀନ ଜର୍ମାନିକ ଭାଷା ବୋଲି ଲେଖାଯାଇଥିଲା ବୋଲି କୁହାଯାଏ। ତାପରେ ଆମର ଯେଉଁ ମଧ୍ୟ ଜର୍ମାନିକ ଭାଷା ଆସିଲା, ସେତେବେଳକୁ ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ତାର ବିକାଶ ସମୟ ବୋଲି କୁହାଗଲା। ଏବଂ ଷୋଡ଼ଶ ଶତାବ୍ଦୀରେ ମାର୍ଟିନ ଲୁଥର ଯେଉଁ ବ୍ୟବହୃତ ଭାଷାଟିକୁ ବ୍ୟବହାର କରିଥିଲେ, ସେଟା ହେଲା ଜର୍ମାନିକ ଭାଷା। ତାପରେ ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ସମୟଠାରୁ ଆଧୁନିକ ଜର୍ମାନିକ ଭାଷାର ବିକାଶ ହେଇଛି। ତାହେଲେ ଏଇ ଜର୍ମାନିକ ଭାଷା ପ୍ରଥମ ପର୍ଯ୍ୟାୟରେ କେଉଁଠି କଥିତ ହେଉଥିଲା ନା ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଆଉ ଆମେରିକା ଅଞ୍ଚଳରେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଭାରତ ଓ ଅଷ୍ଟ୍ରେଲିଆ ପ୍ରଭୃତି ଅଞ୍ଚଳକୁ ଏ ଭାଷାଟା ସମ୍ପ୍ରସାରିତ ହୋଇଥିଲା। ତାହେଲେ ଭାଷାବିତମାନେ ଏଇ ଆମର ଜର୍ମାନିକ ଭାଷାକୁ ତିନିଟା ମୁଖ୍ୟ ଶାଖାରେ ପୁଣି ବିଭକ୍ତ କରିଛନ୍ତି। କ'ଣ ନା ଇଂରେଜୀ ଫ୍ରିଜିଆନ, ଡଚ୍ ଜର୍ମାନ ଆଉ ସ୍କାଣ୍ଡିନେଭିଆନ। ଆମେ ଯେଉଁ ଇଂରାଜୀ ଭାଷା ଦେଖୁଛେ, ସେଟା ହେଲା ଇଂରେଜୀ ଫିଜିଆନ ଭାଷାର ଶାଖା, ଯେଉଁଟାକି ପୃଥିବୀରେ ସର୍ବାଧିକ ଲୋକମାନଙ୍କ ଦ୍ୱାରା ଏଇଟା ବ୍ୟବହୃତ ହୋଇ ଏ ଭାଷାଟା। ଏବଂ ଫ୍ରିଜିଆନ ଭାଷା ହଲାଣ୍ଡ ଆଉ ଜର୍ମାନୀର ଉପକୂଳ ଅଞ୍ଚଳରେ ଖୁବ୍ କମ୍ ସଂଖ୍ୟକ ଲୋକ ଦ୍ୱାରା ବ୍ୟବହୃତ ହୋଇଥାଏ। ତାପରେ ଆସିଲା ଡଚ୍। ଡଚ୍ ଜର୍ମାନ ଶାଖାର ମଧ୍ୟ ତିନିଟା ପ୍ରଧାନ ଭାଷା ରହିଛି। ଗୋଟେ ହେଲା ଜର୍ମାନ, ଗୋଟେ ହେଲା ଡଚ୍, ଆଉ ଗୋଟେ ହେଲା ଫ୍ଲେମିସ୍। ତାହେଲେ ଜର୍ମାନ ପରିବାରର ଦୁଇ ଗୋଟି ପ୍ରାଚୀନ ଭାଷା ହେଲା କ'ଣ ନା ଓଲ୍ଡ ସାକ୍ସନ୍, ଆଉ ଗୋଟେ ହେଲା ଓଲ୍ଡ ହାଇ ଜର୍ମାନ ହେଲା। ତାହେଲେ ଇଡିସ୍ ଭାଷାଟା ହେଲା ଜର୍ମାନୀର ଗୋଟେ ଉପଭାଷାଟେ, ଯାହାକି ହିବ୍ରୁ ଅକ୍ଷରରେ ଲେଖାଯାଏ। ଏଇ ଡାନିଶ ଭାଷାଟା ହେଲା ଡେନମାର୍କର ଭାଷା, ଆଉ ସ୍ୱିଡିଶ ଫିନଲାଣ୍ଡ ଓ ସ୍ୱିଡେନରେ ପ୍ରଚଳିତ ଭାଷା। ରିକ୍ସମାଲ ଆଉ ଲ୍ୟାଣ୍ଡସମାଲ ନରୱେର ଭାଷା ଏବଂ ଲ୍ୟାଣ୍ଡସମାଲ ଗୋଟେ ଆଧୁନିକ ନରୱେଜିଆନ ଭାଷା। ଏହା ନରୱେର କେତେଗୋଟି ଉପଭାଷାର ମିଶ୍ରିତ ରୂପ। ତାପରେ ଆସିଲା ତୋଖାରିଆନ ଭାଷା। ତୁର୍କୀ ଦେଶର ଯେଉଁ ପୂର୍ବାଞ୍ଚଳରେ ଯେଉଁ ଥିଲା ଚୀନା, ଭାରତୀୟ, ଇରାନୀୟମାନେ ବାଣିଜ୍ୟ କାରବାର କରୁଥିଲେ, ତାକୁ କୁହାଗଲା ଚିନିୟ ତୁର୍କିସ୍ତାନ ବୋଲି କୁହାଯାଉଥିଲା। ତାହେଲେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଏଇ ସ୍ଥାନରୁ କେତେଟା ବୌଦ୍ଧ ଲେଖା ଉଦ୍ଧାର କରାଯାଇଥିଲା। ଏଇ ବୌଦ୍ଧ ଲେଖା ଗୁଡ଼ିକର ଆନୁମାନିକ ସମୟ ସେମାନେ ରଖାଯାଇଥିଲା ସପ୍ତମରୁ ଦଶମ ଶତାବ୍ଦୀ। ଯେଉଁ ଭାଷାବିତ୍ F.W.K. Muller, ସିଏ ଏଇଟାକୁ ତୋଖାରିଆନ ଭାଷା ବୋଲି ନାମକରଣ କରିଥିଲେ। ତେବେ ତୋଖାରିଆନ ଭାଷାକୁ ପୁଣି ଦୁଇଟି ଶାଖାରେ ବିଭକ୍ତ କରାଗଲା। ଗୋଟେ ହେଲା ପୂର୍ବ ତୋଖାରିଆନ ବା ଆଗ୍ନିଆନ, ଦ୍ୱିତୀୟଟା ହେଲା ପଶ୍ଚିମ ତୋଖାରିଆନ ବା କୁଚିଆନ। ତାପରେ ଆସିଲା ଆମର ହିଟାଇଟ୍ ଭାଷା। ହେଲେ ଭାଷାବିତ୍ ବି ହ୍ରନି ସିଏ ନା 1915ରେ ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଭୁକ୍ତ କରିଛନ୍ତି। ତାହେଲେ ତୁର୍କୀର ଯେଉଁ ଥିଲେ ବୋଗଜାକୋଇ, ସେଇ ସ୍ଥାନରୁ, ତୁର୍କୀର ବୋଗଜାକୋଇ ସ୍ଥାନରୁ 1905-6 ବେଳକୁ ମସିହା ବେଳକୁ ହିଟାଇଟ୍ ସାମ୍ରାଜ୍ୟର ଲେଖା ମିଳିଥିଲା। ତାହେଲେ ହିଟାଇଟ୍ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 1700ରୁ 1200 ମଧ୍ୟରେ ଗଢ଼ି ଉଠିଥିଲା। ଏହି ଲେଖା ଗୁଡ଼ିକ ବାଣମୁଖ ବା ତ୍ରିପାର୍ଶ୍ୱିକ ଅକ୍ଷରରେ ଲିଖିତ। ସେହିପରି ଏସିଆ ମାଇନରରେ ଯେଉଁ ସବୁ ଲେଖା ଗୁଡ଼ା ଉଦ୍ଧାର କରାଯାଇଥିଲା, ସେଥିରେ ବାଣମୁଖ ବା ତ୍ରିପାର୍ଶ୍ୱିକ ଲିଖିରେ ମଧ୍ୟ ଲେଖା ଦେଖାଯାଇଥିଲା। ଏଗୁଡ଼ିକୁ ମଧ୍ୟ ହିଟାଇଟ୍ ଶାଖାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇଟା ଆମେ ଆଲୋଚନା କଲେ ଇଣ୍ଡୋ ୟୁରୋପୀୟ ଭାଷା। ବର୍ତ୍ତମାନ ଆମେ ଆଫ୍ରିକା ବା ଏସିଆ ବା ଏସୀୟ, ଆଫ୍ରେ ଏସୀୟ, ସେ ଭାଷା ବିଷୟରେ ଆଲୋଚନା କରିବା। ଏଠି ଆମର ପୃଥିବୀର ଭାଷା ପରିବାର ମଧ୍ୟରେ 2 ନମ୍ବରରେ ଆସୁଛି ଏ ଭାଷାଟି ଏବଂ ତାର ପୂର୍ବେ ଏହି ପରିବାରର ନାମ ଥିଲା ହାମିଟୋ ସିମେଟିକ୍। ତାକୁ ପରେ ଏସିଆ ନାମରେ ନାମିତ କରାଯାଇଥିଲା। ଏଇ ପରିବାରର ଗୋଟେ ଉଲ୍ଲେଖଯୋଗ୍ୟ ଭାଷା ହେଲା ଇଜିପ୍ସିଆନ୍ ବା ଇଜିପ୍ସୀୟ ଭାଷା, ଯେଉଁଟା ଆମେ ଜାଣିଛେ। ତ ଇଜିପ୍ସିଆନ୍ ଭାଷାର ଯେଉଁ ପ୍ରାଚୀନତମ ଲିଖିତ ରୂପ ଦେଖିବାକୁ ମିଳେ। ଏହି ଶାଖା ଅନ୍ତର୍ଗତ ଆଉ କେତେଟା ଭାଷା ହେଲା ବେରବେର, କୁସିଟିକ୍ ଓ ଚାଡ୍। ଆଫ୍ରିକୀୟ ଶାଖାର ଆଉ ଦୁଇଟି ପ୍ରଧାନ ଭାଷା ରହିଲା, ଗୋଟେ ହେଲା ବୁସମାନ, ଆଉ ଗୋଟେ ହେଲା ହଟେନଟଟ୍। ବୁସମାନଟା ହେଲା ଦକ୍ଷିଣ ଆଫ୍ରିକାର ଆରେଞ୍ଜ ନଦୀଠାରୁ ନଗାମୀ ହ୍ରଦ ପର୍ଯ୍ୟନ୍ତ ଯେଉଁ ଭୂଖଣ୍ଡ ରହିଛି, ସେଇ ଭୂଖଣ୍ଡରେ ଯେଉଁ ଆଦିବାସୀମାନେ ବାସ କରୁଥିଲେ, ଏଇଟା ହେଲା ତାଙ୍କର କଥିତ ଭାଷା। ତାପରେ ଆସିଲା ସୁଦାନ ପରିବାର। ଏଇ ଭାଷାର ଭାଷା କ୍ଷେତ୍ର ହେଉଛି ବିଷୁବମଣ୍ଡଳର ଉତ୍ତରାଞ୍ଚଳ। ସୁଦାନ ପରିବାରର ଭାଷାକୁ ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇଥିଲା: ସେନେଗଲ, ଇବ୍, ମଧ୍ୟ ଆଫ୍ରିକୀୟ ଆଉ ନୀଳୋତ୍ତର ବରି, ଏହିପରି ଭାବରେ ରହିଲା। କିନ୍ତୁ ତା ବ୍ୟତୀତ ମଧ୍ୟ ତାର ଆହୁରି ଅନେକ ଭାଷା ରହିଛି। ତାପରେ ଆସିଲା ଆମର ବାଣ୍ଟୁ ପରିବାର। ଏହା ଏକ ଉପସର୍ଗ ସଂଯୋଜକ ଭାଷା ପରିବାର। ବାଣ୍ଟୁ ଭାଷା ଆଫ୍ରିକାର ବିସ୍ତୃତ ଅଞ୍ଚଳରେ କଥିତ ହୁଏ। ଏହି ପରିବାରରେ ପ୍ରାୟତଃ 500 ଭାଷା ରହିଛି ଏଇ ବାଣ୍ଟୁ ଭାଷା ଅନ୍ତର୍ଗତ। ତାହେଲେ ଏହା ଦକ୍ଷିଣ ଆମେରିକାର କାମେରନ୍ ଠାରୁ ପୂର୍ବରେ କେନିଆ ଏବଂ ଦକ୍ଷିଣ ଆଫ୍ରିକାର ବିସ୍ତୃତ ଅଞ୍ଚଳରେ ଏହି ଭାଷାକୁ କୁହାଯାଏ। ଏହି ବାଣ୍ଟୁ ପରିବାରକୁ ତିନି ଭାଗରେ ବିଭକ୍ତ କରାଗଲା: ପୂର୍ବାଞ୍ଚଳୀୟ, ମଧ୍ୟ ଏବଂ ପଶ୍ଚିମାଞ୍ଚଳୀୟ। ତାପରେ ଆସିଲା ହେମେଟିକ୍ ପରିବାର। ତ ପରମ୍ପରା ଅନୁସାରେ ନୌହଙ୍କର ଯେଉଁ ଦ୍ୱିତୀୟ ପୁତ୍ର ହେମ ଏଇ ଭାଷାର ସୃଷ୍ଟିକର୍ତ୍ତା, ସୁତରାଂ ଭାଷାର ନାମ ରଖାଗଲା ହେମିଟିକ୍ ଭାଷା। ତାପରେ ଆସିଲା ସେମିଟିକ୍ ପରିବାର। ସେମିଟିକ୍ ଭାଷାଭାଷୀଙ୍କ ସଂଖ୍ୟା ଯଥେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମେଟିକ୍ ପରିବାର ଅନ୍ତର୍ଗତ ଆରବିକ ଭାଷାଭାଷୀ ପ୍ରାୟ 300 ମିଲିୟନ, ଆମହାରିକ ସଂଖ୍ୟା 22 ମିଲିୟନ, ଟ୍ରିଙ୍ଗିନ୍ୟା ଭାଷାଭାଷୀ ସଂଖ୍ୟା 7 ମିଲିୟନ, ହିବ୍ରୁ ଭାଷାଭାଷୀ ସଂଖ୍ୟା 50 ଲକ୍ଷରୁ ଅଧିକ। ତାହେଲେ ଆରାମିକ ଭାଷାଭାଷୀ ସଂଖ୍ୟା 20 ଲକ୍ଷ, ମଲ୍ଟେଜ୍ ଭାଷାଭାଷୀ ସଂଖ୍ୟା 25 ଲକ୍ଷରୁ ଅଧିକ। ଏଇ ଯେଉଁ ସେମିଟିକ୍ ଭାଷା, ଏଇଟା ଗୋଟେ ଭାରି ମହତ୍ତ୍ୱପୂର୍ଣ୍ଣ ଭାଷାଟେ, କାରଣ ଏଇ ପରିବାରର ଅନ୍ତର୍ଗତ ଭାଷା ହେଲା Hebrew, Aramaic, Maltese, Amharic, Tigrinya, Tiger, Barbary, ମିଶରୀୟ, ଆକାଡ଼ିଆନ, ମୋଆବାଇଟ୍, ଆସିରିଆନ, ଆମେଡେପ୍। ତାପରେ ଆମର 3 ନମ୍ବରରେ ପୃଥିବୀର ଭାଷା ପରିବାର 3 ନମ୍ବର ହେଲା ଚୀନା ତିବ୍ବତୀୟ ଭାଷା। ଏସିଆ ମହାଦେଶର ସୁଦୀର୍ଘ ଅଞ୍ଚଳ ହେଉଛି ଏଇ ଭାଷାର ଭାଷା କ୍ଷେତ୍ର। ଏଇ ପରିବାରରେ ପୃଥିବୀର ବହୁ ମହତ୍ତ୍ୱପୂର୍ଣ୍ଣ ଭାଷା ରହିଛି। ତାକୁ ତିନିଟା ଗ୍ରୁପରେ ବିଭକ୍ତ କରାଯାଇପାରିବ ଏ ପରିବାରକୁ। ଗୋଟେ ଚୀନା ଟାଇବେଟୋ ବର୍ମନ ଏବଂ ଗୋଟେ ଚୀନା, ଗୋଟେ ଟାଇବେଟୋ ବର୍ମନ, ଆଉ ଗୋଟେ ହେଲା ଏନ୍ଏସି ଓସ୍ତ୍ୟାକ, ଏହିପରି। ଏବଂ ଏଇ ପରିବାରର 9ଟା ଉପଭାଷା ରହିଛି। ଚୀନା ଭାଷାକୁ ପୁଣି ତିନିଟି ଭାଷାରେ ପର୍ଯ୍ୟାୟରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରାଚୀନ ଚୀନା, ଆଉ ଗୋଟେ ହେଲା ମଧ୍ୟ ଚୀନା, ଆଉ ଗୋଟେ ହେଲା ଆଧୁନିକ ଚୀନା। ଫିନୋ ଉଗ୍ରୀୟ ବା ଫିନୋ ଉଗ୍ରିକ ଭାଷା ଆମର ଏଇ ପରିବାର ମଧ୍ୟରେ ରହିଲା ଫିନଲାଣ୍ଡୀୟ, ହଙ୍ଗେରିଆନ, ଇସ୍ତୋନିଆନ ଓ ସ୍କାଣ୍ଡିନେଭିଆର ଯାଯାବରମାନଙ୍କ ଦ୍ୱାରା କଥିତ ଏଇ ଯେଉଁ ଲାପିସ୍ ଭାଷା ଏଇ ପରିବାର ଭିତରେ ରହିଲା। ଏବଂ ଏସବୁ ଭାଷାକୁ କୁହାଯାଉଥିଲା ୟୁରାଲିକ୍ ଭାଷା। ତାପରେ ଆସିଲା ଆଲଟାଇକ୍ ଭାଷା। ଆଲଟାଇକ୍ ପରିବାରକୁ ଅନେକ ୟୁରାଲ ଆଲଟାଇକ୍ ନାମରେ ଅଭିହିତ କରିବାକୁ ଆଗ୍ରହୀ ଥାନ୍ତି। ଏହି ପରିବାର ଅନ୍ତର୍ଭୁକ୍ତ ଭାଷା ଗୁଡ଼ିକ ହେଲା ମଙ୍ଗୋଲ, ମାଞ୍ଚୁଟୁଭଗ ଏବଂ ତୁର୍କୀ। ସାଇବେରିଆନ ଏବଂ ଲାପିକ୍ସ ଏଇ ଭାଷା ଗୁଡ଼ିକୁ ଆଲଟାଇକ୍ ପରିବାର ଅନ୍ତର୍ଭୁକ୍ତ କରାଯାଇକି ତାକୁ କୁହାଯାଉଛି ୟୁରାଲ ଆଲଟାଇକ୍ ପରିବାର। ତାପରେ ଆସିଲା 6 ନମ୍ବରରେ ଦ୍ରାବିଡ଼ ଭାଷା। ଦକ୍ଷିଣ ଭାରତୀୟ ଭାଷାମାନଙ୍କୁ ଦ୍ରାବିଡ଼ ଭାଷା କୁହାଗଲା। ତାମିଲ, କନ୍ନଡ଼, ମାଲାୟାମ, ତେଲୁଗୁ, ତୁଳୁ, ତୋଡ଼, କୋତ, କୋଡ଼ଗୁ, ଗୁଣ୍ଡି, ମାଲତୋ, କୁଇ, କୋଲାମୀ, କୁରୁଖ, ବାହୁଇ ଓ ବଡ଼ଗ, ଏଇ 15 ଗୋଟି ଭାଷାକୁ ଦ୍ରାବିଡ଼ ପରିବାରର ଭାଷା ଅନ୍ତର୍ଭୁକ୍ତ କରାଯାଇଛି। ତେବେ ମୁଖ୍ୟ ଚାରିଟା ଭାଷା ହେଲା ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ। କଥିତ ଭାଷା ଦୃଷ୍ଟିରେ ଦେଖିବାକୁ ଗଲେ ତେଲୁଗୁ ଭାଷାଟା ହେଲା ସର୍ବବୃହତ ଭାଷା। ତାପରେ ଆସିଲା ଆମର 7ରେ ଅଷ୍ଟ୍ରିକ୍ ପରିବାର। ତ ଏଇ ଅଷ୍ଟ୍ରିକ୍ ପରିବାରର ମଧ୍ୟ ଦୁଇଟା ବିଭାଗ ରହିଛି। ଗୋଟେ ହେଲା ଅଷ୍ଟୋ ଏସିଆଟିକ୍ ଆଉ ଦ୍ୱିତୀୟଟି ହେଲା ଅଷ୍ଟୋନେସିଆନ୍। ଆମର ପୂର୍ବ ଭାରତ ଆଉ ତା'ର ପୂର୍ବ ଭାଗରେ ଯେଉଁ ଅଞ୍ଚଳ ଅଛି ଏବଂ ଭାରତର ମଧ୍ୟ ଭାଗରେ ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ସେଠି ଯେଉଁ ମୁଣ୍ଡା ଆଉ ସାନ୍ତାଳୀ ଭାଷାଭାଷୀ ଆଦିବାସୀମାନଙ୍କର ଭାଷା ଏହାରି ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଗତ। ତାହେଲେ ମୁଣ୍ଡା ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଲା ମୁଣ୍ଡାରୀ, ଭୂମିଜ, ହୋ, କୋରୁଞ୍ଚା, ସାନ୍ତାଳୀ ଏବଂ ପଶ୍ଚିମ ଶାଖାର ଯେଉଁ ଭାଷା ରହିଛି ସିଏ ହେଲା ଜୁଆଙ୍ଗ, ଶବର, ଖରିଞ୍ଚା, କୁର୍କୁ। ହେଲା, ତେବେ ମୁଣ୍ଡା ଭାଷା ହେଲା ଭାରତରେ ହିଁ ପ୍ରଚଳିତ ଭାଷା। ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରେ ଏ ମୁଣ୍ଡା ଭାଷାଭାଷୀମାନେ ବାସ କରନ୍ତି। ତାପରେ ଆମେ ଆଲୋଚନା କରିବା କକେସିଆନ୍ ପରିବାର। ଆମର କୃଷ୍ଣ ସାଗର ଆଉ କାସ୍ପିଆନ୍ ସାଗରର ମଧ୍ୟବର୍ତ୍ତୀ କକେସସ୍ ପାର୍ବତ୍ୟ ଅଞ୍ଚଳରେ ଏଇ ପରିବାରର ପ୍ରଧାନ କ୍ଷେତ୍ର କକେସିଆନ୍ ପରିବାରର। ଏଇ ପରିବାରର ଭାଷାମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ସୃଷ୍ଟି ହେଇଛି। ତାହେଲେ ଏଇ କକେସସ୍ ପରିବାରକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଯାଇଛି। ଗୋଟେ ହେଲା ତା'ର ଉତ୍ତରୀ ଶାଖା, ଆଉ ଗୋଟେ ହେଲା ତା'ର ଦକ୍ଷିଣୀ ଶାଖା। ଏଇ ଉତ୍ତରୀ ଶାଖାରେ ଯେଉଁ ଭାଷା ଗୁଡ଼ିକ ରହିଲା ସେଗୁଡ଼ିକ ହେଲା ସିରୋକେସିଆନ୍, କିସ୍ନଅନ୍, ଲେସ୍କଅନ୍, ଲେଘିଆନ୍, ଚେଚେନିସ୍ ଆଉ ରହିଲା କାର୍ବାଡ଼ିସ୍। ଆଉ ଯେଉଁ ଦକ୍ଷିଣୀ ଶାଖା ରହିଲା ତା'ର ଭାଷା ଗୁଡ଼ିକ ହେଲା ଜର୍ଜିଆନ୍, ସ୍ୱାନିଆନ୍, ମିଗ୍ରାଲିଆନ୍, ଗ୍ରେଲିଆନ୍ ଇତ୍ୟାଦି। ତାପରେ ଆମର ଆସିଲା ଆମେରିକାନ୍ ଶାଖା। ଏ ଆମେରିକାର ଅଧିକାଂଶ ଆଧୁନିକ ଭାଷା ଇଂରାଜୀ, ଫ୍ରେଞ୍ଚ, ଜର୍ମାନ, ପର୍ତ୍ତୁଗୀଜ, ସ୍ପାନିଶ, ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଭୁକ୍ତ। ତାହେଲେ ଆମର ଯେଉଁ ସେଣ୍ଟ୍ରାଲ ଆମେରିକା ଆଉ ମେକ୍ସିକୋରୁ ଯେଉଁ ଆବିଷ୍କୃତ ଆଦିବାସୀ ଭାଷାମାନଙ୍କ ଉପରେ ଗବେଷଣା ଏବେ ମଧ୍ୟ ଜାରି ରହିଛି। ତ ଆମେରିକାର ଆଲଗୋଙ୍କନ, ଆଜଟେକ୍, ଆଥୋବେସ୍କାନ, ହୋକାନ, ମାୟାନ, କୋସାନ ପ୍ରଭୃତି ଭାଷାମାନଙ୍କର ବର୍ଣ୍ଣନାତ୍ମକ ଅଧ୍ୟୟନ ଏବେ ମଧ୍ୟ ଚାଲିଛି। ଏହା ବ୍ୟତୀତ ଉତ୍ତର ଆମେରିକାରେ ଏସ୍କିମୋ, ଅଥଓସ୍କି, ଅଲଗୋନକି, ନହୁଅତଲ ଏଇସବୁ ଯେଉଁ ଯୁକ୍ତରାଷ୍ଟ୍ର, ମେକ୍ସିକୋ, କାନାଡ଼ା, ଗ୍ରୀନଲାଣ୍ଡ ଏଇସବୁ ଅଞ୍ଚଳରେ ଆଦିମ ଅଧିବାସୀମାନଙ୍କର ଭାଷା ତାହା ଥିଲା। ସେମିତି ଦକ୍ଷିଣ ଆମେରିକାର କରିବ, ଅବୋରକ, ତକୋ, ଔରକନ, ତିଆରାଦେଲ ଆଉ ଆରାୱାକ ଏମିତି 10ଟା ଆଦିବାସୀ ଭାଷା ପ୍ରଚଳିତ ରହିଛି। ତାପରେ ଆମର ଆସିଲା ଅଷ୍ଟ୍ରେଲିଆନ ପରିବାର। ଏଇ ଭାଷା ଅଷ୍ଟ୍ରେଲିଆ ଆଉ ଟାସମାନିଆ ଏ ଦ୍ୱୀପପୁଞ୍ଜରେ ପ୍ରଚଳିତ ହେଉଥିଲା। ଏଇ ପରିବାର ପ୍ରଧାନ ଭାଷା ହେଲା ମୈଖାରୀ ଆଉ କମିଲରୋଇ। ଏଇ ପରିବାର ଭାଷା ଗୁଡ଼ିକ ଅଶ୍ଳିଷ୍ଟ ଯୋଗାତ୍ମକ। ଅଧିକାଂଶ ଭାଷାରେ ଏହାର ପ୍ରତ୍ୟୟ ଯୁକ୍ତ କରାଯାଇ ପଦ ଗଠନ କରାଯାଏ। ତାପରେ ଆମର ଆସିଲା ଇଣ୍ଡୋନେସିଆନ ପରିବାର। ଏ ଯେଉଁ ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପପୁଞ୍ଜରେ ଏଇ ଭାଷାର ପ୍ରଚଳନ ଥାଏ। ଏ ଭାଷା ପରିବାର ପ୍ରଧାନ ଶାଖା ଗୁଡ଼ିକ ହେଉଛି ମାଲାଇ, ଜାବାନିଜ୍, କ୍ରୋମୋ, କୱି, ତଗାଲ, ବତକ, ବୁଘି, ଦମ୍ଭକ, ସୁନ୍ଦିୟନ, ଫର୍ମୋସନ ଏଇସବୁ। ତାହେଲେ ଆମର ଯେଉଁ ଏ ଭାଷା ଗୁଡ଼ିକ ଉପରେ ଆମର ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତର ପ୍ରଭାବ ଆମେ ଦେଖିବାକୁ ପାଉ। ଉଚ୍ଚ ବର୍ଗର ଲୋକମାନେ କ୍ରୋମ ଭାଷା ବ୍ୟବହାର କରନ୍ତି ଆଉ ନିମ୍ନ ବର୍ଗର ଲୋକମାନେ ସେଠି ନଗୋକ ଭାଷାର ବ୍ୟବହାର କରନ୍ତି। ଏଠିକାର ସାହିତ୍ୟିକ ଭାଷା ହେଲା କବି। ତାପରେ ଆମର ଆସିଲା ମାଲେନେସିଆନ ପରିବାର। ଏଇ ମାଲେନେସିଆନ ପରିବାର ପ୍ରଶାନ୍ତ ମହାସାଗର ମଧ୍ୟସ୍ଥ ମାଲେନେସିଆ, ଫିଜି ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ ଏଇ ଭାଷା। ଏହି ପରିବାର ଅନ୍ତର୍ଗତରେ ଭାଷା ଗୁଡ଼ିକ ହେଲା ହେବ୍ରିଡି, ଫିଜି, ଲାଏଲ୍ତି, କେଲିଡୋନି ଆଉ ସିଲୋମିନି। ଏଇ ଭାଷା ସବୁ ସେଠି ପ୍ରଚଳିତ ହୁଏ। ତାପରେ ଆମର ଆସିଲା ପାପୁଆ ପରିବାର। ନ୍ୟୁଗିନି ନିକଟବର୍ତ୍ତୀ କ୍ଷୁଦ୍ର କ୍ଷୁଦ୍ର ଦ୍ୱୀପପୁଞ୍ଜରେ ଏହି ଭାଷାର ପ୍ରଚଳନ ହେଉଥାଏ। ନ୍ୟୁଗିନି ଅଞ୍ଚଳରେ ପ୍ରଚଳିତ ଯେଉଁ ମଫୋର ଭାଷା ଏହାର ହେଲା ପ୍ରଧାନ ଭାଷା। ଆମେ ଆଲୋଚନା କଲେ ଆମର ପୃଥିବୀର ଭାଷା ପରିବାର ବିଷୟରେ ଏବଂ ତା'ର ସମ୍ପୂର୍ଣ୍ଣ ବିଭାଗ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ଭାରତର ଭାଷା ପରିବାର ବିଷୟରେ ଆଲୋଚନା କରିବା। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ ରଖିଲେ ଆପଣଙ୍କୁ ପ୍ରଥମେ ପାଠ ଗୁଡ଼ିକ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।